ଅଛି ବାହାର କରିବେ, ତାପରେ ଭିକ୍ଟିମର। ଯାହା ବି ଡେଞ୍ଜର ବାହାର କରିବେ ଭିକ୍ଟିମର ବସିକିରି, କେବେ ଠିଆ ହେଇକିରି କିଛି କରିବେ ନାହିଁ। ଯାହା ଜିନିଷ ଅଛି ମୁଣ୍ଡର ଟିକେ ଉପର ଆଡ଼କୁ ରଖନ୍ତୁ।
ବେଲ୍ଟ ଲୁଜ୍ କର ବେଲ୍ଟ।
ମୁଣ୍ଡ ଉପର ଆଡ଼କୁ, କାରଣ ଆପଣ ଟର୍ନ କରିବା ମାନେ ନହେଲେ ସେ ଜିନିଷ ଉପରେ ପୁଣି ଆଉଥରେ ଏପଟ ସେପଟ ହେବେ। ମୁଣ୍ଡର ଟିକେ ଉପର ଆଡ଼କୁ ରଖନ୍ତୁ। ସେଗୁଡ଼ା ଆପଣ ରୁମାଲ ବିଛେଇଲେ, ଜିନିଷ ରଖିଲେ, ସେ ସବୁ ଯାକର ବର୍ତ୍ତମାନ ପଜେସର ଏଇଠି ଆପଣଙ୍କର। ଯେତେବେଳେ ମେଡିକାଲରେ ଦେବେ, ଜିନିଷକୁ ହ୍ୟାଣ୍ଡ ଓଭର କରିବେ। ଗୋଟେ ରୁମାଲ ଖେଳାଇ ଦେଲେ, ତା ଭିତରେ ଯାହା ଯାହା ଜିନିଷ ତାକୁ ବାହାର କଲେ, ତାକୁ ନେଇକି ପୁଣି ମେଡିକାଲରେ ସବମିଟ କରିବେ। ତେଣୁ ଆପଣ ସେ ଅନୁସାରେ ସେ ଜିନିଷ ଗୁଡ଼ାକୁ ଯେମିତି କେହି ଚୋରି ଚାରି କିଛି କରିବେନି, ସେ ଅନୁସାରେ ତାକୁ ଆପଣ ରଖିଲେ, ହେଇଗଲା। ତ ଆପଣ ଡେଞ୍ଜର ଏଲିମେଣ୍ଟକୁ ବାହାର କରି ଥୋଇଦେଲେ। ବର୍ତ୍ତମାନ ସେଟା ଆଇ କାର୍ଡଟା ବାହାର କରନ୍ତୁ। ୱାଚ୍ ବାହାରିଲା, I card ବାହାରିଲା, ହେଇଗଲା। ବେଲ୍ଟ ଠିକ ଅଛି, ବେଲ୍ଟ ଟିକେ ଢିଲା ହେଲା, ବାସ୍ କାମ ହେଇଗଲା। ଏଇଟା ଗଲା ମୋ ପାଇଁ କଣ?
ଡେଞ୍ଜର।
ଡି। ସାର୍, ସେକିଂ ନାହିଁ, ସେକିଂ ନାହିଁ, ସେକିଂ କାହିଁ କରୁଛନ୍ତି? ବାସ୍ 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 ବାସ୍, ରେସ୍ପନ୍ସ ହେଇଗଲା। ହେଲା ସାର୍, ବସନ୍ତୁ ଠିକରେ ଆଜ୍ଞା। ଗୋଡ଼ କାଟୁଛି, ମୁଁ ଜାଣିଛି, ମୋର ବି କାଟୁଥିଲା। ହେଲା ତ ବର୍ତ୍ତମାନ ଏବେ ଭାବିବେ ଜଣଙ୍କ ଜୀବନ ଆପଣଙ୍କ ହାତରେ, ସେ ଗୋଡ଼ କାଟୁ କି ଗୋଡ଼ ଛିଡ଼ି ଯାଉ, ଆପଣ ଚିନ୍ତା କରିବେନି ସେଟା। ଡି ଗଲା, ଆର୍ ଗଲା, ଏ। ଡି ଗଲା, ଆର୍ ଗଲା। ବର୍ତ୍ତମାନ ସାର୍, ଯୋଉମାନେ ଭିକ୍ଟିମ ହେଇଛନ୍ତି ପୁରା ଆଖି ବୁଜିକି ପଡନ୍ତୁ। ଡି ଗଲା, ଆର୍ ଗଲା, ଏ। ଏୟାର ଯୋଗ। ହଁ, ୟେସ୍, ଆପଣ କଲ୍।
ଟିକେ ଗୋଟେ କାମ କଲ, ଟିକେ ଆମ୍ବୁଲାନ୍ସ ଫୋନ କଲ, କରିଦେଲେ ଟିକେ କରିଦେଲେ।
ଡି ଗଲା, ଆର୍ ଗଲା, ସାଉଟ୍ ଫର ହେଲ୍ପ ଗଲା। ଆଉ ମୁଁ କାଲି ବି କହିଥିଲି, ସାଉଟ୍ ଫର ହେଲ୍ପ କେତେବେଳେ ବି ଆସିପାରେ କହିଥିଲି। ବର୍ତ୍ତମାନ କାଲି ଆପଣ ଦେଖୁଛନ୍ତି, ସିଚୁଏସନ ଭିତରେ ପଶିଲେ ଦେଖିଲା ବେଳକୁ ବର୍ତ୍ତମାନ ଛିନଛତ୍ର ହେଇ ପଡୁଛନ୍ତି। ଆଉ ଏବେ ଆପଣ ଯିବେ ରେସ୍ପନ୍ସ ଦେଖିବା ପାଇଁ, ସିଧା ଏଉଠୁ ବର୍ତ୍ତମାନ ଆସିଲା ସାଉଟ୍ ଫର ହେଲ୍ପ। ଏବେ ଏଠି ଆସିଲା ସାଉଟ୍ ଫର ହେଲ୍ପ, କେତେଟା ପୁରା ପଛରେ ଆସିବ ସାଉଟ୍ ଫର ହେଲ୍ପ। ହେଲା ତ ବର୍ତ୍ତମାନ ଠିକ ଅଛି। ଡି ଆର୍ ଗଲା, ଏସ୍ ଗଲା, ଦେନ୍ ଆସିଲା ଏ। ଏୟାର ଯୋଗୁନି ପୁରା ଫୋରହେଡ କୁ ପରଫେକ୍ଟଲି ଧରନ୍ତୁ, ପରଫେକ୍ଟଲି ଧରନ୍ତୁ। ଫୋରହେଡ ଧଇଲେ ଫୋରହେଡ କୁ। ତାପର କାମ ହେଲା ଚିନ୍ କି ଚିନ୍। ସାର୍, ସେମିତି ନାହିଁ।
ହଁ।
ଏମିତି ପୁରା ପାରାଲାଲ ପାରାଲାଲ କି ଧର, ବାସ୍ ପାରାଲାଲ କରି ଧରନ୍ତୁ, ଏମିତି ସିଧା ଷ୍ଟ୍ରେଟ୍। ଚିନ୍ ର ବୋନ୍ ପାର୍ଟ ଧଇଲେ। ବର୍ତ୍ତମାନ ଆପଣ କଣ କରନ୍ତୁ? ଏୟାର ଓପନ କରନ୍ତୁ, ହେଡ ଟିଲ୍ଟ ଚିନ୍ ଲିଫ୍ଟ ହେଲା। ଆର୍ ଗଲା, ଏସ୍ ଗଲା, ଏ ଗଲା, ଦେନ୍ ବି। Access breathing, look, listen, feel, ଜଲ୍ଦି।
ସେଟା ଅଫ୍ କରିଦେଲେ।
ପୁରା ପରଫେକ୍ଟଲି କରନ୍ତୁ, ବାସ୍। ଏଲବୋ କୁ ଆରାମରେ ବର୍ତ୍ତମାନ ଗ୍ରାଉଣ୍ଡ କରିକି ଆପଣଙ୍କ ଏଲବୋ ସହିତ ଚାଲନ୍ତୁ, ବାସ୍। ଏବେ କଣ ଦେଖିଲେ? Yes breathing or no breathing? Yes breathing. ତାହେଲେ କଣ କରିବା? ବାସ୍, ଏବେ ଆସନ୍ତୁ ପଳେଇ, ଏବେ ଉଠି, ଏବେ ଆସନ୍ତୁ ରିକଭରି ପୋଜିସନ। 1 1।
One one one.
One.
ହାତ ପଛକୁ, ହଁ।
ନିଜ ପଟର ସାଇଡରେ ଥିବା ହାତକୁ ଅପର ନେବେ, ନିଜ ପଟ।
ନିଜ ପଟ, ନିଜ ପଟର।
ଆପଣ ଯୋଉ ପଟରେ ବସିଛନ୍ତି, ସେଇ ପଟରେ ଯୋଉ ହାତ ଅଛି, ସେଇ ହାତକୁ ଅପରକୁ ଆଣନ୍ତୁ। ପ୍ରଥମେ ୱାନ୍ ଯାଇଛି। ୱାନ୍ ହେଲା ଆପଣଙ୍କ ପଟରେ ଥିବା ହାତଟାକୁ ସାଇଡ କି ନେଲେ, ଅପରକୁ ନେଲେ, ହେଇଗଲା ୱାନ୍। ସାର୍, ସେଠି କାହିଁ ଆଉ ଧରୁଛନ୍ତି? ସାର୍, ୱାନ୍ ଗଲା, ଟୁ। ଟୁ ହେଲା ବର୍ତ୍ତମାନ ଅପୋଜିଟ ଆପଣଙ୍କ।
ମନୋଜ, ଏଇ
ମୁଁ ବା ଆପଣଙ୍କୁ କହିଲି, ଆପଣଙ୍କର ଯୋଉ ହାତଟା ଗୋଡ ଆଡକୁ ଅଛି, ସିଏ ହାତକୁ ୟୁଜ କରିବେ ନାହିଁ, ସେଟା ଗୋଡ ପାଇଁ ୟୁଜ ହବ। ଏଟା ସିମ୍ପଲ ଫଣ୍ଡା। ଆପଣଙ୍କର ଯୋଉ ହାତଟା ଭିକ୍ଟିମର ଗୋଡ ଆଡକୁ ଅଛି, ତାକୁ ସିଧା ଗୋଡ ପାଇଁ ଛାଡି ଦିଅନ୍ତୁ। ଆଉ ଯୋଉ ହାତ ଆପଣଙ୍କର ରହିଲା, ସେଇ ହାତ ହିଁ କାମ ହବ। ୱାନ୍ ଗଲା, ଟୁ ଖାଲି କହିଛି ହୋଲ୍ଡ, ଥ୍ରୀ କି ଯାଇନି ମୁଁ। ସାର୍, ପକାନ୍ତୁ ତାକୁ, କେବଳ ଟଚ୍ କରି ହୋଲ୍ଡ କରନ୍ତୁ। ଟୁ, ଲକିଂ କଲେ, ଲକିଂ କଲେ, ପୁରା ଲକ୍ କରି ଧରନ୍ତୁ। ଥ୍ରୀ ଲଗାନ୍ତୁ ନେଇକିରି।
କାନ, କାନ।
କାନ ଆଉ ଗାଲ ସେଟ୍। ବର୍ତ୍ତମାନ କାନଟାକୁ ଆପଣ ଆରାମରେ ଲକିଂ କରିଦେଇ ପାରିବେ। ଏଇ ହାତରେ କାନଟାକୁ ଧରି ଦିଅନ୍ତୁ।
କାନଟାକୁ ଧରନ୍ତୁ ସେଇ ହାତରେ, ସେଇ ହାତରେ।
କାନ ଧରିଦିଅନ୍ତୁ, ଆରାମରେ ହେଇଯିବ। ହେଇଗଲା ଲକିଂ, ତାମାନେ ଆଉ ସେ ଏପଟ ସେପଟ ହବନି। ହେଇଗଲା ଥ୍ରୀ। ଦେନ୍ ଫୋର। ଫୋର ହଉଛି କଣ? ଅପୋଜିଟ ର ନି।
ନାଇଁ।
ଅପୋଜିଟ ସାଇଡ।
ଏଇଠି
ଅପର ସାଇଡ ରଖିବେ, ହେଲେ ଆଉଟର ସାଇଡ ରଖିବେ। କରିନି ମୁଁ ବର୍ତ୍ତମାନ ଫାଇଭ କହିନି, କେବଳ ହୋଲ୍ଡ। ରହିଲେ, କେବଳ hold. Then five, raise, raise.
ସେପଟକୁ।
Five, raise.
ସେପଟକୁ ନିଅନ୍ତୁ।
Raise five, only raise.
ସିକ୍ସ କହିଲେ ପୁଲିଂ କରିବେ, pull, not push, pull.
ହଁ।
ସିକ୍ସ।
ସେପଟକୁ।
ପୁଲ୍, ପୁଲ୍, ପୁଲ୍ ନେଲେ। ଏକାଥର ଗୋଡ଼ ପୋଜିସନ ଦେଇ ଦିଅନ୍ତୁ, ଏକାଥର ଗୋଡ଼ର ପୋଜିସନ ହେଲା। ଗୋଡ଼ ପୋଜିସନ ଦେଇଦେଲେ, ହେଇଗଲା। ୱାଇଡ କରିଦେଲେ ଗୋଡ଼କୁ, ଗଲା ମୋର କେତେ? ସିକ୍ସ। ହାତ ଛଡା ହବନି। ଆପଣଙ୍କର ମୁଣ୍ଡ ପଟରେ ତାର ଯୋଉ ହାତଟା ଅଛି, ସିଏ ହାତକୁ ଛାଡ଼ିବେ ନାହିଁ। ହେଇଗଲା, ବାସ୍, ଥାନ୍ତୁ। ଏବେ ସେଭେନ କଣ? Elbow ground. ରୁହନ୍ତୁ ସାର୍, ଆପଣ ଏଇଟାକୁ ବାହାରକୁ ଆଣିଲେ ହିଁ ଆପଣଙ୍କୁ ଆ ହାତଟା, ରୁହନ୍ତୁ, ସେଟା ଥାଉ, ଆପଣ ଏଇ ହାତଟାକୁ ଆଉଟର ଭଳିଆ ଆଣନ୍ତୁ। ଏଲବୋ ଗ୍ରାଉଣ୍ଡ ହେଇଗଲା। ଏଲବୋ ଗ୍ରାଉଣ୍ଡ ସେଭେନ ଗଲା। Elbow ground sir, elbow ground, elbow ground, ତା ଏଲବୋ ଗ୍ରାଉଣ୍ଡ ହେଇଗଲା। ସେଭେନ ଗଲା। ଏଇଟ୍, ଆପଣ ହାତକୁ ଆରାମରେ ବାହାର କରନ୍ତୁ, ଆରାମରେ ବାହାର କରନ୍ତୁ। ହେଇଗଲା eight. Now nine, air is open, air is open. Nine, air is open. 10, mouth little ground. ଆପଣ ଆରାମରେ ଏଟା ଟେକିଛନ୍ତି କାହିଁକି? ଆରାମରେ ଶୋଉନାହାନ୍ତି, ପକେଇକିରି ପକାନ୍ତୁ, ଶୁଆନ୍ତୁ, ବାସ୍। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ଭରା ଦେବେନି, ଭରା ଦେଇ ଉଠିବାର ନାହିଁ। ହେଇଗଲା।